ବଗଡ଼ା ଚାଉଳ ଭାତ, ସୋରିଷ ଶାଗ, ଜହ୍ନି ଆଳୁ ପୋସ୍ତ। ଆଉ ଆପଣଙ୍କର କିଛି ତାଙ୍କର ଅଥେଣ୍ଟିକ୍ କୁକ୍ ଆସିଛନ୍ତି, ସିଏ ବି କିଛି ଖାଦ୍ୟ ଆୟୋଜନ କରିଛନ୍ତି।
ସାନ୍ତାଳୀ ଲେଖକ ସଂଘ ଅଧିବେଶନ କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ଏଇ ସର୍କିଟ୍ ହାଉସରେ ରହିବେ ଏବଂ ଏଠାରେ ଲଞ୍ଚ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କିଭଳି ଭାବରେ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସିଧାସଳଖ ଭାବରେ ଆଲୋଚନା କରିବା। ଯେଉଁମାନେ ଖାଦ୍ୟ ପରିଷିବେ ଏବଂ ଯେଉଁମାନେ ଖାଦ୍ୟ ପରିଷିବା ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ସହିତ ଆଲୋଚନା ବି କରିବା, ଆଜି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ମାଟିର ଝିଅ ଏ ମାଟିକୁ ଆସୁଛନ୍ତି, ତାଙ୍କ ସେ ଜିଲ୍ଲାକୁ ଆସୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ସବୁ କରିଛନ୍ତି। କାହିଁକିନା ଆପଣ କେଉଁ ୟୁନିଟ୍ ତରଫରୁ ଆସୁଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥା ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ରାଷ୍ଟ୍ରପତିଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ଆମେ ଆସିଛୁ ନମସ୍ତେ ବାରିପଦାରୁ। ଆଉ ରାଷ୍ଟ୍ରପତିଙ୍କ ପାଇଁ ସବୁ ଆମର ଅଥେଣ୍ଟିକ୍ ଖାଇବାର, ସବୁ ଦେଶୀ ଖାଇବାର ହେଇଛି। ଯେମିତି ଆପଣଙ୍କର ରହିଗଲା ଚାଉଳ ରହିଗଲା, ବଗଡ଼ା ଚାଉଳ ଭାତ, ସୋରିଷ ଶାଗ, ଜହ୍ନି ଆଳୁ ପୋସ୍ତ। ଆଉ ଆପଣଙ୍କର କିଛି ତାଙ୍କର ଅଥେଣ୍ଟିକ୍ କୁକ୍ ଆସିଛନ୍ତି, ସିଏ ବି କିଛି ଖାଦ୍ୟ ଆୟୋଜନ କରିଛନ୍ତି। ଏଇସବୁ ପ୍ରକାରର ସବୁ ବିଭିନ୍ନ ପ୍ରକାରର ସବୁ ଖାଦ୍ୟ ଆମ ହୋଟେଲରୁ ସବୁ କୁକ୍ ଆସି ଉପରେ ସବୁ ଆମର ପ୍ରୋଭିଜନ୍ ସବୁ କରିଛନ୍ତି।
କେତୋଟି ଟୋଟାଲ ଆଇଟମ୍ ଆପଣ ବନାଇଛନ୍ତି ଏବଂ ଏଇଠି ହିଁ ସବୁ ବନାଯାଇଛି ନା ହୋଟେଲରୁ ମଗାଯାଇଛି?
ନା, ସବୁ ଏଇଠି ହିଁ ବନା ହେଇଛି ଉପରେ। ତାଙ୍କ ରାଷ୍ଟ୍ରପତିଙ୍କ ପାଇଁ ସବୁ ତାଙ୍କର ପ୍ରିପାରେସନ୍ କାଲି ରାତି ପାଖରୁ ଚାଲିଛି। ପାଖାପାଖି 12ରୁ 13ଟି ଆଇଟମ୍ ରହିଛି, ଯେମିତିକି ଆପଣଙ୍କର ସନ୍ତୁଳା ରହିଲା, ଆପଣଙ୍କର ପପିଆର ଗୋଟେ ଡିସ୍ ରହିଲା, ଆପଣଙ୍କର ଜହ୍ନିର ଗୋଟେ ଡିସ୍ ରହିଲା, ଶାଗର କିଛି ଡିସ୍ ରହିଲା, ଏଇ ଟାଇପ୍ର ସବୁ ହେଇଛି ଆଉ।
ରାଷ୍ଟ୍ରପତିଙ୍କ ପକ୍ଷରୁ, ତାଙ୍କ କର୍ତ୍ତୃପକ୍ଷ ଅଫିସ ପକ୍ଷରୁ କିଛି ସୂଚନା ଆସିଥିଲା କି ଏଇ ଖାଦ୍ୟ ବନାଇବା ପାଇଁ, ନା ଆପଣ ଏଇ ଖାଦ୍ୟ ପସନ୍ଦ ବୋଲି ଜାଣିକି ବନାଇଛନ୍ତି?
ନା, ତାଙ୍କର ମେନୁ ଆମକୁ ପ୍ରଥମେ ଦେଇ ଦିଆଯାଇଥିଲା। ସେଇଥିରୁ ତାଙ୍କ ମେନୁରୁ କିଛି ଦିଆହେଇଛି ଆଉ ଆମ ହୋଟେଲର କିଛି, ଯେଉଁଟାକି ଆମର ଫେମସ୍ ଆଇଟମ୍ ରହିଛି ମୟୂରଭଞ୍ଜ ମାଟିର, ତାଙ୍କୁ ବି କିଛି ଦିଆହେଇଛି। ଆମ ହୋଟେଲ ତରଫରୁ ସ୍ପେଶାଲ୍ ଆଇଟମ୍ କିଛି ଦିଆହେଇଛି।
କେତେ ଜଣ ଟିମ୍ ପିଲା ଆପଣଙ୍କର ରହିବେ?
ଆମର 40 ଟିମ୍ ଅଛନ୍ତି ଆଜି ବର୍ତ୍ତମାନ। ତାଙ୍କର ବିଭିନ୍ନ ପ୍ରକାର ଜାଗାରେ ସବୁ ଡିଭିଜନ୍ ଅଲଗା ଅଲଗା ସବୁ ହେଇଛି। ଏଠି ବି ଆରେଞ୍ଜମେଣ୍ଟ ହେଇଛି, ଆଉ ତିନୋଟି ଜାଗାରେ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି।
ନିଶ୍ଚିତ ଭାବରେ 40 ଜଣିଆ ଟିମ୍ ଖାଦ୍ୟ ପରଷିବା ପାଇଁ ମୁତୟନ ଅଛନ୍ତି ଏବଂ ଖାଦ୍ୟ ପ୍ରସ୍ତୁତିରେ ଯଦିଓ ବା ଇଏ ବାହାରେ ଗେଷ୍ଟମାନଙ୍କ ପାଇଁ ପରସାଯିବ, ଭିତରେ ରାଷ୍ଟ୍ରପତିଙ୍କ ପାଇଁ ସ୍ପେଶାଲ ଭାବରେ କିଛି ପିଲା ମଧ୍ୟ ରହିବେ। ଆପଣ କେମିତି କ'ଣ ଦାୟିତ୍ୱ, ଆପଣ ସ୍ପେସିଫିକ୍ କ'ଣ ଦିଆଯାଇଛି ଏବଂ କେତେ ଆପଣ ଏକ୍ସାଇଟେଡ଼ ଅଛନ୍ତି ରାଷ୍ଟ୍ରପତିଙ୍କ ଖାଦ୍ୟ ପରଷିବେ ଆପଣଙ୍କ ନିଜ ହାତରେ?
ବହୁତ ଏକ୍ସାଇଟେଡ଼ ଅଛି। ରାଷ୍ଟ୍ରପତି ଆମ ମୟୂରଭଞ୍ଜ ମାଟିକୁ ଆଜ୍ଞା ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି। କାଲି ରାତିରୁ ଆମେ ଏସବୁ ପ୍ରସ୍ତୁତି ପଥେ ଲାଗିଛୁ, ଏନା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଆଜ୍ଞା। ଖାଇବାର ବାଢ଼ିକି ଆମେ ଆଜ୍ଞା।
ଆପଣ ଖାଦ୍ୟ ବାଢ଼ିକି ପରଷିବେ, ସେ ମୁହୂର୍ତ୍ତ ତ ନିହାତି ଆପଣଙ୍କ ପାଇଁ ଅବିସ୍ମରଣୀୟ ରହିବ।
ଆଜ୍ଞା, ନିହାତି ନିହାତି, ବହୁତ ବହୁତ କିଛି, ବହୁତ ଖୁସି ଆଜ୍ଞା।
ଭାବରେ ସଭିଏଁ ଖୁସି ଅଛନ୍ତି, କାହିଁକିନା ଏଇ ମାଟିର ଝିଅ ଯିଏ ପ୍ରଥମ ନାଗରିକ ଦ୍ୱିତୀୟ ଥର ପାଇଁ ଆଜି ଏ ଜିଲ୍ଲାକୁ ଆସୁଛନ୍ତି। ତେଣୁକରି ଏ ମୟୂରଭଞ୍ଜ ଜିଲ୍ଲାର କିଛି ଅଥେଣ୍ଟିକ୍ ଖାଦ୍ୟ ମଧ୍ୟ ପରଷିବେ ଏବଂ ଯେଉଁମାନେ ପରଷିବେ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାହିଁକିନା ଏଇ ରାଷ୍ଟ୍ରପତିଙ୍କୁ ଖାଦ୍ୟ ପରଷିବାର ଏଇ ଯେଉଁ ଅବିସ୍ମରଣୀୟ ମୁହୂର୍ତ୍ତ ତାଙ୍କ ପାଇଁ ବି ବେଶ ଅବିସ୍ମରଣୀୟ ରହିବ। ବାରିପଦାରୁ ବିଶ୍ୱମ୍ବର ଦାସ, ଓଟିଭି।